Guys, welcome to my channel Odia Food Point, ଯେଉଁଠିକି ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ଆଉ ଏଇଟାକି ଆମେ ବହୁତ କମ୍ ତେଲ ମସଲାରେ ତିଆରି କରିପାରିବା ଆଉ ବହୁତ ଟେଷ୍ଟି ଆଉ ବହୁତ ଇଜି ପ୍ରୋସେସ୍। ସେଥିପାଇଁ ମୁଁ ଆଜି ଏଇଠି ଆଗ ଫାଷ୍ଟ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ତେଲ ଗରମ କରିକି କୋବିକି କାଟିକି ଭଲସେ ଧୋଇକି ସେଥିରେ ଛାଣିବା ପାଇଁ ଛାଡ଼ି ଦେଇଛି। ଆଉ ଛାଣିବାଟା ଆମେ ଲାଲ ଲାଲ କରିକି ଟିକେ ଛାଣିବା। ଆଉ ଏଇଟା ଅଲମୋଷ୍ଟ ହେଇ ଆସିଲାଣି। ହେଇସାରିଲା ପରେ ମୁଁ ଏଇଟାକୁ ଗୋଟେ ଜାଲିକି କାଢ଼ି ଦେଉଛି। ଆଉ ଅଲଗା ପଟେ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇ ଦେଉଛି। ଆଉ କଡ଼େଇରେ ତେଲ, ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇକି ସେଟାକୁ ଫୁଟଣ କରୁଛି ଫାଷ୍ଟ। ତାପରେ ଆମର ମୁଁ କାଟିକି ଯେଉଁ ପିଆଜ ରଖିଥିଲି, ଏଥିରେ ପିଆଜ କିଛି ଆଡ଼୍ କରୁଛି। ଆଉ ତାପରେ ସେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଭାଜିବା ସିମ୍ରେ। ତ ଏଇଠି ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ପିଆଜରେ ଏବେ ଆମେ ବାଟିକି ରଖିଥିଲେ ଯେଉଁ ମସଲା, ଅଦା, ରସୁଣ ଆଉ ପିଆଜ ମୁଁ ମସଲା ବାଟିକି ରଖିଛି, ସେଇଟା ଦେବି। ଆଉ ଏଇଠି ଫାଷ୍ଟ ମୁଁ ଆଗ ଲୁଣ ଆଉ ହଳଦୀ ଦେଇଦେଇଛି। ହଳଦୀଟା ତେଲରେ ଭାଜିଦେଲେ ତା ଫ୍ଲେଭର, ମାନେ କଲର୍ଟା ଆଉ ଫ୍ଲେଭରଟା ବହୁତ ଭଲ ଆସେ। ଆଉ ଅଦା, ରସୁଣ ଆଉ ପିଆଜର ପେଷ୍ଟ ମୁଁ ଏଇଠି ଦେଇଛି। ଆଉ ଗୋଟିଏ ଟମାଟୋ କାଟିକି ରଖିଥିଲି, ସେଇଟାକୁ ମୁଁ ଏଇଠି ଦେଇଛି। ଆଉ ଏଇଟାକୁ ମୁଁ ଭଲସେ ଗୋଳେଇକି ମସଲାଟାକୁ ସିଝିବା ପାଇଁ ଛାଡ଼ି ଦେଇଛି, କଷିବା ପାଇଁ ଛାଡ଼ି ଦେଇଛି ଲିଡ୍ ଲଗେଇକି ସିମ୍ରେ। ସୋ ଏଇଠି ଅଲମୋଷ୍ଟ ମସଲାଟାକୁ ଏବେ ଚେକ୍ କରିବା। ଅଲମୋଷ୍ଟ ମସଲାଟା ହେଇ ଆସିଲାଣି। ସୋ ଏଇଟାକୁ ଏବେ ଭଲସେ ଆଉ ଥରେ ଗୋଳେଇ ଦେବା। ସିମ୍ରେ କରିବେ, ଯେମିତିକି କଡ଼େଇରେ ଲାଗି ନଯିବ। ଆକ୍ଚୁଆଲି ଲାଗିଗଲେ ମସଲାଟା ତା'ର ଫ୍ଲେଭରଟା, ଟେଷ୍ଟ ବି ଚେଞ୍ଜ ହେଇଯାଏ, ଫ୍ଲେଭର ବି ଉଡ଼ିଯାଏ। ସୋ ଏଇଠି ଟିକେ ଧ୍ୟାନ ରଖିବେ। ଆଉ ଏଇଠି ଅଲମୋଷ୍ଟ ମୋ ମସଲାଟା କଷିଗଲାଣି। ଆଉ ଏବେ ଏଇଠି ମୁଁ ଯେଉଁ ଛଣା କୋବି ଆଉ ଆଳୁ ସେଇଟାକୁ ରଖିଥିଲି, ଏଇଥିରେ ଦେଇଦେବି। ସୋ ଏବେ ମୁଁ ଛଣାର ଯେଉଁ କୋବି ଆଳୁଟାକୁ ଏଥିରେ ଆଡ଼୍ କରୁଛି। ଆଉ ଏଇଟାକୁ ବହୁତ ଅଳ୍ପ ଟିକେ, ମୁଁ ଜମା ଗୋଟେ କପ୍ ହେବ ପାଣି ଦେଇଥିଲି ଏଥିରେ। ସୋ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଭଲସେ ଟିକେ କଷିବା ସିମ୍ରେ। ଆଉ ଟିକେ 10ରୁ 15 ମିନିଟ୍ ମୁଁ ଏଟାକୁ କଷିଥିଲି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଅଳ୍ପ ଗୋଟେ କପ୍ ପାଣି ଦେଇକି। ଆଉ ଖୋଲିଲା ବେଳକୁ ଯେଉଁ ବାସ୍ନା ଆସୁଥିଲା, ସିରିୟସଲି ବହୁତ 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 ଟେଷ୍ଟି ହେଇଥିଲା। ଆଉ ଏଇଠି ମୋର ଅଲମୋଷ୍ଟ ତରକାରୀଟା ହେଇ ଆସିଲାଣି। ଆଉ ତରକାରୀ ହେଲା ବେଳକୁ ଏମିତି କିଛି ଗୋଟେ କଲର୍ ଥିଲା ତା'ର। ଆଉ ଯେଉଁଟାକି ମୁଁ ଏଠି ପୁରା ଆରମ୍ଭରୁ ଶେଷ ଯାଏଁ ପୁରା ସିମ୍ ପ୍ରୋସେସ୍ରେ କରିଛି ଆଉ ଘୋଡ଼େଇକି କରିଛି। ସେଇଥିପାଇଁ ତା ଫ୍ଲେଭରଟା ମଧ୍ୟ ତରକାରୀରେ ରହିଲା। ମାନେ ଆମେ ପ୍ରାୟତଃ ଯେଉଁ ଖୋଲା କରିକି ମସଲାଟାକୁ କଷନ୍ତି, ସେଇଥିପାଇଁ ଫ୍ଲେଭରଟା ତା'ର ମ୍ୟାକ୍ସିମମ୍ ଉଡ଼ିଯାଏ। ସୋ ଏଇଠି ମୁଁ ପୁରା ସେଇଥିପାଇଁ ଆରମ୍ଭରୁ ଶେଷ ଯାଏଁ ପୁରା ସିମ୍ରେ ଆଉ ଘୋଡ଼େଇ ଘୋଡ଼େଇ କରିକି ଦେଖାଉଛି ଆପଣଙ୍କୁ। ଆଉ ଏଇଟା ମୋର ତରକାରୀ ହେଇଗଲାଣି। ଆ ଉପରେ ମୁଁ ଧନିଆ ପତ୍ର ଗାର୍ନିସିଂ ପାଇଁ କରିଦେଲି। ଆଉ ଧନିଆ ପତ୍ରଟା ଗାର୍ନିସିଂ ଯେତିକି ନୁହଁ, ଧନିଆ ପତ୍ର ପାଇଁ ଏଥିରେ ଫ୍ଲେଭର୍ ବି ବହୁତ, ମାନେ ଟେଷ୍ଟରେ ଚେଞ୍ଜେସ୍ ହୁଏ, ଫ୍ଲେଭର୍ ବି ବହୁତ ଭଲ ଆସେ। ସୋ ରହିଲି, thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।